ଅଙ୍ଗନବାଡ଼ି ପିଲାମାନଙ୍କ ଖାଦ୍ୟରେ ଝିଟିପିଟି ପଡ଼ି ୭ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିମୁଳିଆ ମେଡିକାଲରେ ଏ ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି ବାଲେଶ୍ୱର ସିମୁଳିଆରୁ। ବର୍ତ୍ତମାନ ଯାହା ଆସୁଛି, ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ବଡ଼ଗହମା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଦିଆଯାଇଥିବା ଖାଦ୍ୟରେ ମଲା ଝିଟିପିଟି ଘଟଣାର ଅଭିଭାବକମାନେ ପିଲାମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ପିଲାମାନଙ୍କୁ ଦିଆଯାଇଥିବା ଖାଦ୍ୟରେ ଏପରି ଘଟଣା ଘଟିଛି। ଜଣେ ପିଲା ଡାଲି ଖାଇବା ପାଇଁ ହାତ ପୂରାଇଥିଲେ। ସେ ପ୍ରଥମେ ବିଲାତି ବାଇଗଣ ସନ୍ଦେହ ହେବାରୁ ଉପରକୁ ଟେକିଦେଇ ଦେଖିଥିଲେ, ବିଲାତି ନୁହେଁ, ତାହା ମଲା ଝିଟିପିଟି। ତାହା ଦେଖି ଅଭିଭାବକମାନେ ସଙ୍ଗେ ସଙ୍ଗେ ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି।
ରେଖା ପରିଡ଼ା।
ଘର?
ଘର ମଇତାପୁର ବଡ଼ଗହମା।
କ'ଣ ହେଇଛି ଛୁଆଙ୍କର, କ'ଣ ହେଇଛି?
ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ସବୁଦିନ ଦିଅନ୍ତି ଛୁଆଙ୍କୁ ରାନ୍ଧିକି, ଭାତ, ଡାଲମା, ତରକାରୀ ଯାହା ବି ହେଲା ଦିଅନ୍ତି। ଦିଦି ପ୍ରାୟ ଟାଇମ୍ ଆସନ୍ତି, ଆଉ କିଛି ଦିନ ବି ଆସନ୍ତି ନାହିଁ। ତାଙ୍କର କୁହନ୍ତି ମୁଁ ପର୍ସନାଲି ଛୁଟି ନେଉଛି, ମୁଁ କହିକି ନେଉଛି। ସେ ପ୍ରାୟ ଆସନ୍ତିନି। ହେଲ୍ପର ଜଣିଏ ଲୋକ, ସେ ଛୁଆଙ୍କୁ ଦେଖିବ ନା ରୋଷେଇ କରିବ ନା ବାହାରକୁ ଯିବ ବେଲ ତାଟିଆ ଧୋଇତେ? ସେ ଜଣେ ଲୋକ, ସେ କ'ଣ କରିବ? ସେ ଏଇ ଦୁଇ ଜଣଙ୍କ କାମ ସେ ଜଣେ କଲା ବେଳକୁ ସେ ଏମିତିରେ ବି ମିଷ୍ଟେକ୍ରେ ହଉ କିମ୍ବା ଯେକୌଣସି ଇଏରେ ହଉ, ଝିଟିପିଟି ପଡ଼ିଯାଇଛି ତାଙ୍କ ଛୁଆଙ୍କର ଖାଇବାରେ। ସେ ଡାଲି ବି ରନ୍ଧା ହେଲା ବେଳେ ବି ମୁଁ ଯାଇକି ଦେଖିଥିଲି, ଯେତେବେଳେ ଛୁଆକୁ ନେଇଥିଲି ଛାଡ଼ିକି, ସେଠି ଡାଲି ବି ଘୁଡ଼ା ହେଇଥିଲାନି। ମୁଁ ବି କହିଲି, ମୁଁ କହିଲି ଏଠି ଝିଟିପିଟି ମିଟିପିଟି ସବୁ ରହୁଛନ୍ତି, କ'ଣ ନାକି ଡାଲି ବି ଘୁଡ଼ା ହେଉନି, ସିଝା ହେଉଛି। ସେଇ ରମ ରହିଲେ ଝିଟିପିଟି ପଡ଼ିବେ। ଆଜି ବନ୍ୟ ଜୀବଜନ୍ତୁ ଯାହା ବି ଅଛନ୍ତି, ସେମାନେ ଆସିକି ବି ଇଏ କରିବେ। ଛୁଆଙ୍କୁ ଖାଇବାକୁ ଦେଉଛ ନା ତୁମେ କ'ଣ କରୁଛ? ସେ ସବୁଠୁ ସେଇ ରମ କରିକି ଦେଲେ ତାଙ୍କର। ମୁଁ ଆଉ ଯାଇଥିଲିନି, ଆଣିଲା ବେଳେ ଯାଇଥିଲିନି। ଆମ ଗାଁରେ ଜଣଙ୍କ ଘର, ସେ ବି ତାଙ୍କ ଛୁଆକୁ ବି ନିଅନ୍ତି। ସେମାନେ ସେ ଯାଇଥିଲେ। ସେ ଯାଇକି ପହଞ୍ଚିଲା ବେଳକୁ ଗୋଟେ ଝିଅ, ସେ ସବୁଦିନ ଛୋଟ ଛୁଆଟେ, ସେ ସବୁଦିନ ଟମାଟୋ ଚୋପା ହଉ, ଆଳୁ ଚୋପା ହଉ, ସେ କାଢ଼ିକି ଖାଏ। ସେ କାଢ଼ିଲା ଭିତରେ ସେ ଝିଟିପିଟିଟାକୁ ସେ କାଢ଼ିଛି। କହିଲା, ମା, ଇଏ କ'ଣ, ମୁଁ ଖାଇବିନି। ସେ ଯାଇ ଦେଖିଲା ବେଳକୁ କହିଲେ, କ'ଣ ହେଇଛି, ଛୋଟ ପିଲାଟେ କ'ଣ କାଢ଼ିଲା? ଦେଖିଲା ବେଳକୁ ଯାଇକି ଝିଟିପିଟି। ସେ ଝିଟିପିଟିର ଅଧା ଅଂଶ ସେ ଡାଲିରେ ମିଶି ଯାଇଛି। ଝିଟିପିଟିର ଗୋଡ଼ ନାହିଁ, ତା ମୁଣ୍ଡ ଥିଲେ ତା ହାତ ନାହିଁ, ଏଇଭଳିଆ ସେ ଝିଟିପିଟି। ଯାହା ବି ହେଲେ ଛୁଆଙ୍କ ପେଟକୁ ବି ତ ସେ ଯାଇଛି ନା, ଦୁଇ ତିନି ଥର ଛୁଆ ଖାଇଛନ୍ତି ଯେହେତୁ।
ଆଜି କ'ଣ ଝିଟିପିଟି ଖାଦ୍ୟରେ ପଡ଼ିଥିଲା?
ଆଜ୍ଞା, ଆଜି ହିଁ ପଡ଼ିଥିଲା।
Bureau report, G9 Odia.